କରୋନା ସମୟରେ ଲକଡାଉନ୍ ଏବଂ ଯାତ୍ରୀ ପରିବହନରେ କଟକଣା କାରଣରୁ ଦେଶର ଅଧିକାଂଶ ବିମାନ ବନ୍ଦର ବ୍ୟାପକ କ୍ଷତି ସହିଛନ୍ତି। 138 ଏୟାରପୋର୍ଟ ମଧ୍ୟରୁ କିଛି ହାତ ଗଣତି ଏୟାରପୋର୍ଟକୁ ଛାଡ଼ିଦେଲେ ଅନ୍ୟ ସବୁ ଏୟାରପୋର୍ଟ, ପାଖାପାଖି 135ଟି ଏୟାରପୋର୍ଟ 2882 କୋଟି 74 ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି। କର୍ମଚାରୀଙ୍କ ଦରମାଠୁ ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ବାବଦରେ ହଜାର ହଜାର କୋଟି ଟଙ୍କା କେନ୍ଦ୍ର ସରକାରଙ୍କୁ ଭରଣା କରିବାକୁ ପଡ଼ିଛି। ଏଭଳି ସ୍ଥିତିରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ ଏବଂ ଚେନ୍ନାଇକୁ ପଛରେ ପକାଇ ବେଶ୍ ଭଲ ଲାଭ କରିଛି ମହାରାଷ୍ଟ୍ରର ପୁଣେ ଏୟାରପୋର୍ଟ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ଭାରତୀୟ ବାୟୁସେନା ଦ୍ୱାରା ପରିଚାଳିତ ପୁଣେ ଏୟାରପୋର୍ଟ 16 କୋଟି 9 ଲକ୍ଷ ଟଙ୍କାର ଲାଭ କରିଥିବା କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ରନ୍ୱେ ରିପେୟାର କାମ ଚାଲିଥିବାରୁ ଏୟାରପୋର୍ଟ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନାହିଁ। ଫୁଲ୍ କାପାସିଟିରେ ପ୍ୟାସେଞ୍ଜର ମଧ୍ୟ ଯାତାୟାତ କରିପାରୁନାହାନ୍ତି। ସେପଟେ କୋଲକାତା ଏୟାରପୋର୍ଟର ଗତ ବର୍ଷର ଆୟ, ଅର୍ଥାତ୍ 2020 ମସିହାରେ 545 କୋଟି ଟଙ୍କା ହୋଇଥିଲା, ଯାହା 2021ରେ ବି କମିଛି। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଏୟାରପୋର୍ଟ 384 କୋଟି ଟଙ୍କାର କ୍ଷତି ସହିଥିବା ବେଳେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ 317 କୋଟି ଟଙ୍କାର କ୍ଷତି ସହିଛି। କୋଭିସିଲ୍ଡ କରୋନା ଟିକା ପୁଣେ ଏୟାରପୋର୍ଟରୁ ବିଭିନ୍ନ ସ୍ଥାନକୁ ଯାଉଥିବାରୁ ଏଥର କାରବାର ବୃଦ୍ଧି ପାଇଥିବା କିଛି ଏୟାରପୋର୍ଟ ଏକ୍ସପର୍ଟ ମତ ଦେଇଛନ୍ତି। ତେବେ ଗତ ବର୍ଷ ଅପେକ୍ଷା କାଣ୍ଡଲା ଏବଂ ଚଣ୍ଡିଗଡ଼ ଏୟାରପୋର୍ଟ ମଧ୍ୟ ସାମାନ୍ୟ ଲାଭ କରିଛନ୍ତି।